ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ବାପା ହେରିକା ସବୁ, ବାପା ମା ଆଉ ଭାତ ଇଏ କରୁଛନ୍ତି। ଆମେ ଯାଉଛେ। ଦେଖ, ଲିପିତା ଧରିଛି। ପୁଅ ଆମର କାନ୍ଦିକି ପୁରା ଛୋଇଲା ଠେଲା। ଲୋକ ଆସି କହିଲେନି, ବାପା ମା ନେଇଯାଇଛନ୍ତି ପୁଅକୁ ନା। ଏଇ ଆମେ ଚାଲି ଚାଲି ଯାଉଛୁ, ବହୁତ ବାଟ ହେଲାଣି ଆହୁରି। 30, 20, 30 କିଲୋ ଚାଲି ଯାଇପାରିବୁ ନା। ଏଇଟା ଧାନ କଟା ହେଇଛି ଆଗେ, ସେଟା ସରିଗଲାନି। ଆଉ ସେଇଟା ଆମର ଛକ, ମେନ୍ ଛକ। ସେଠି ଗୋଟେ ଛକ ଅଛି। ଏପଟେ ପୁରା ମୟୂରଭଞ୍ଜ, ମାନେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ରାସ୍ତା। ମୋ ପୁଅ ବସିଛି, ମୋ ପୁଅ ଆଉ ମୋ ମା ବସିଛନ୍ତି ବିଲରେ। ଜୁମ୍ କରିଦେଉଛି। ହଁ, ବସୁଛନ୍ତି, ଦେଖାଯାଉଛି ଟିକେ ତାଳ ଗଛ ମୂଳେ ବସୁଛନ୍ତି। ଯେହେତୁ ଛାନିଆ ହେଇଗଲେଣି। ବିଲର ମଜା ଅଛି ନା ନାଇଁ କୁହନ୍ତୁ? ହଁ, ଭୋକ କଣ? ଘରେ ଖାଇନ ସକାଳୁ? ବରା ପାନ ଦେଇଥିଲି, ବରା ଆଉ ତରକାରୀ ବଲଡର ଖାଇଥିଲ। ହୁଁ, ଆରାମସେ ଯା, ପଡ଼ି ପଡ଼ି। ମାନେ ସାପ ବହୁତ ଥାଏ ଏଠି ହେଲା। ପଛ ପଛ ଚାଲିଛି। ଧାନ ବଢ଼ିଆ ହେଇଛି। ମା ଲକ୍ଷ୍ମୀ ପୁରା ବିରାଜମାନ ହେଇଛନ୍ତି ଏଠି। ଦେଖିବା ମା ପୁଅର ପ୍ରେମ ଦେଖିବା, ସମ୍ପର୍କ ଦେଖ। ପୁଟଳୁ ଆଜ୍ଞା, ପାଠ ପଢ଼ତେ ଯାଇଥିଲ ଆଜି? ଆଜି କୁଆଡ଼େ ଆସିଲ, କୁଆଡ଼େ? ହଁ, କୋଉ ବିଲ ଏଇଟା?
କୋଉ ବିଲ?
କୋଉ ଏଇଟା? ଏଇଟା କୋଉ ଜାଗା? ନା ନା, କୋଉ ଜାଗା? ହଁ, ଡଳେଇଡାହି। ସେପଟେ ବାପା ଧାନ କାଟୁଛନ୍ତି।
ଏଇଟା ତାଳ। ଆଣିଥିଲୁ କଣ ପାଇଁ?
ମ୍ୟାଡ଼ାମ ତାଙ୍କର ଭାତ ଆଉ କ'ଣ ଆଣିଛ? କଇଥ, କଇଥ ଆଉ ଧନିଆ ପତ୍ର। ଏଇଟା କ'ଣ ଚଟଣିଟା ହେଇଛି?
ଧନିଆ ଯୋଉ କଇଥ, ଧନିଆ ପତ୍ର ବା ଚଟଣି।
ଆଉ କ'ଣ?
ବାଇଗଣ ବିଲାତି ପୋଡ଼ା ହେଇଛି।
ଆଉ ତରକାରୀ?
ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ତରକାରୀ ଆଳୁ ବାଇଗଣ ଆଉ
ସ୍ପେଶାଲ ହେଇତ ପୁରା ଦେଶୀ, ପୁରା ମାନେ ପୁରା ଦେଶୀ, ଦେଶୀ ଘର ଖାଇବା ତ। ଦେଶୀ ଘର ଖାଇବା ତ।
ହଁ।
କହୁଥିଲେ କଦଳୀ ପତ୍ର ଗୋଟେ ଆଣିତେ, କ'ଣ ଅସୁବିଧା ହେଇଥାନ୍ତା?
କଦଳୀ ପତ୍ର ଟାଇମ୍ ନାହିଁ।
ଟାଇମ୍ ନାହିଁ ନା। ମା ତାର ପାଣି ବୋତଲ ଧରି ପଳେଇ ଆସିଛି। ମା ପାଣି ପିଇ, ପୁଅ ଗୋଟେ ପାଣି ଦିଅ, ପୁଅ ପାଣି ପିଇ ହେଉଛି।
ବାପାଙ୍କୁ ଡାକୁନ।
ବାପା ହେଠି। କ'ଣ ଖାଇବନି? ଘରୁ ସକାଳେ ଖାଇ ଦେଇଛ କି?
ଘରେ ମୁଁ ଭାତ ରଖିନି, ମୁଁ ସବୁ ଏକାଥରେ ନେଇ ଆସିଛି।
ଆଉ ନାହିଁ ଭାତ, ଏଇଠି ଖାଇଦିଅ, ଘରେ ନାହିଁ ପା। ଆଗେ ରାତିରେ ଏକାଥରେ ରୋଷେଇ, ପଖାଳ ଅଛି ଘରେ। ଭାତ ବଢ଼ା ସରିଗଲା।
ଏଇଟା ଆମେ ସାଙ୍ଗରେ
ବାପା ତାଙ୍କ ପରେ ଖାଇବା, ଆମେ ଖାଇବୁ ବର୍ତ୍ତମାନ। ବାବା, ଭାତ ଖାଇବ ନା?
ଦେଲ ବାବା ଟିକେ ପାଣି ନା।
ଭାତ, ଭାତ।
ଧନ, ଦେ ଟିକେ ପାଣି। କଇଥଟା ଭଲ ହେଲା।
କୁହ, ଲାଇକ୍ କରିବ, କୁହ, ଲାଇକ୍ କରିବ କୁହ। କହିଦିଅ, କହିଦିଅ, ଲାଇକ୍ କରିବ କହିଦିଅ। ହଁ, କୁହ, ଲାଇକ୍ କରିବ। ହଁ।
ଲାଇକ୍ କରିବ।
ହଁ, ଭାତ ବଢ଼ା ଯାଉଛି ଏବେ। କଇଥ ଅଛି, ବାଇଗଣ ଅଛି, ଏଠି କ'ଣ ଗୋଟେ ମଟର ଫଟର ପଡ଼ିକି ତରକାରୀ ହେଇଛି, ଗାଜର ଫାଜର ପଡ଼ିକି। ଧନିଆ ପତ୍ର ଏମିତି ତଳେ ପକାଇছে।
ଆମେ ଧୋଇବୁ ନା କି?
ଧୋଇଦିଅ। ସେଇଟା କିଛି ଏଇଟା କ'ଣଟା କହିଲ? ଦେଖନ୍ତୁ ଦର୍ଶକ।
ଚଟଣିଟା।
ତରକାରୀ ପୁରା ଜିରୋ ଜିରୋ ଅଏଲ୍ ତ, ଅଏଲ୍ କମ୍ ଦିଏ ତ, ତେଲ ଆମେ ଖାଇବାନି, ଦେହ ଖରାପ ହେବ। ବାବା, କ'ଣ କହିବ? କୁହ, ଲାଇକ୍ କର, ସବସ୍କ୍ରାଇବ୍ କର।
ନିଅ ବାପା, ଭାତ ଖାଇଦିଅ। ଖାଇବନି?
ଖାଇସାରିନା ବାବା, ଘରକୁ ପଳେଇବା ହେଲା। ହଁ।
ନା, ସେ ଧାନ କାଟିବ।
ଶୁଆ ଖାଇବାଟା ଧାଇ ବୋଲିନା।
ଶୁଆ ଖାଇନା, ହଁ, ଶୁଆ ଖାଇନା।
ଆଠି ଘାସ ଭୂଇଁରେ ଛାଡ଼ିବ।
ଆସ, ଭାତ ଖାଇବ ନା? ବାପା, ଆସ, ଭାତ ଖାଇବ।
ଡାକେ, ଆସ, ଭାତ ଖାଅ ବାପା।
ମୁଁ ଏଟା ମାମା, ଏରା ଅପା ଦି ଜଣ, ହେଟା ଦିଦି।
ଜୋରେ।
କୋଉଟା ମାମା? ମାନେ ହାଇ ମାମା, I ଅପା ଦି ଜଣ।
ତାକୁ ଆସ ମାମା, ଭାତ ଖାଇବ।
ପିଙ୍କି କି ଭଲ ଭାବରେ ଜାଣିଛି ଅପା। ହଁ, ପିଙ୍କି।
ଆସ, ଆସ।
ଭାତ ଖାଇବ।
ଫାଇନାଲି ଏବେ ଖାଇକି ସବୁ ଉଠିଲେ, ମା ବି ଉଠିଲା, ମୁଁ ବି ଏବେ ସରିଲା ମୋର ବି, ମୁଁ ଏବେ ଉଠିଯିବି। ଭିତରେ ଖାଇବା ସରିନି ଏପର୍ଯ୍ୟନ୍ତ।
ମୋତେ ଭିତରେ ଭଲ ଲାଗେ। ମୁଁ କୁହନ୍ତି ବହୁତ ମାନେ ଡେରି କରିକି ଖାଏ।
ବିଲ ତମକୁ ବହୁତ ଭଲ ଲାଗେ ଖାଇବାକୁ? ହଉ ହଉ, ଠିକ୍ ଅଛି, ହଉ।
ଆଉ ଚାଷୀ ଘର ଛୁଆ ନା।